Odisha may see gradual unlocking based on the test positivity rates of various districts. This information was shared by the Odisha Health Services Director Bijay Mohapatra on Saturday. Mohapatra stated that the districts with less than 5% TPR should see relaxations. However, the districts with more than 10% TPR will still remain under restrictions in order to curb the virus spread. As per the latest Health Ministry data from 5th to 11th June, as many as 8 districts have a test positivity rate of less than 5%. These districts are Kandhamal, Deogarh, Bargarh, Gajapati, Sambalpur, Bolangir, Sonepur and Ganjam.
ଯେତେବେଳେ ଆମେ ଅନଲକ୍ କରିବା, ଗ୍ରାଜୁଆଲ୍ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ, ଯେଉଁ ଜାଗାରେ ଅନଲକିଂ ହେଉଛି ସେଠି ଗ୍ରାଜୁଆଲ୍ ଅନଲକିଂ ହେଉଛି। ନା, ଚିନ୍ତା କରାଯାଉଛି। ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରିଛୁ, ତିନିଟି ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ। ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି, ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ, ସେଠି ଆମର କଟକଣା ଲାଗୁ ରହିବା ଦରକାର। ଯେଉଁଠି 5% ତଳକୁ ଗଲାଣି, ସେଠି ଖୋଲା ହେବା ଦରକାର। କିନ୍ତୁ ଶେଷ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରିକି। ଯେଉଁ ଲକଡାଉନରେ ଯେତେଟା ଆମମାନଙ୍କର ଇନପୁଟ୍ ଅଛି, ସରକାର ବହୁତ ଭାବରେ ଭଲ ଭାବରେ ବିଶ୍ଳେଷଣ କରିକି କରୁଛନ୍ତି। କିନ୍ତୁ ସେଠି ଗୋଟେ ବଡ଼ କମ୍ପୋନେଣ୍ଟ ହେଲା କମ୍ୟୁନିଟିର ବ୍ୟବହାର କେମିତି। ଯଦି କମ୍ୟୁନିଟିର ବ୍ୟବହାର ଏତେ ଦିନର ଭୋଗିଲା ପରେ ଆମେ ଯଦି ଭଲ ଭାବରେ ନ କରିବା, ତେଣୁ ତାର ନେଗେଟିଭ୍ ଏଫେକ୍ଟ ପଡ଼ିପାରେ।
Bureau Report, OTV News.